ମୋହରେ ପଡ଼ି ଫସିଗଲେ କଂଗ୍ରେସ ବିଧାୟକ।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ, ରେଡି ତ?
ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ପାଇଁ କଲେ ପ୍ରଚାର।
ଏଠି ସୁଶାନ୍ତ ପାଇବ।
ପୁଣି ଥରେ ବିବାଦ ଘେରରେ ସୁର ରାଉତରାୟ। ନିଜ ପୁଅ ପାଇଁ ବିବାଦରେ ଫସିଲେ କଂଗ୍ରେସ ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ। ସେପଟେ ସୁରଙ୍କ କାମ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ରାଜ୍ୟ କଂଗ୍ରେସ। ସୁର ପୁଅ ତଥା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସପକ୍ଷରେ ଭୋଟ ମାଗିବାରୁ କଂଗ୍ରେସ ପକ୍ଷରୁ ନୋଟିସ୍। ଆପଣ ଦେଖୁଥିବା ଏ ଭିଡ଼ିଓରେ ସୁର କହୁଛନ୍ତି, ମୁଁ ସିମ୍ବଲକୁ ଯିବିନି, ହେଲେ ଦୁଇଟି ଶଙ୍ଖକୁ ବାଡ଼େଇ ଦିଅ ବୋଲି କହୁଛନ୍ତି। ଥରେ ଶୁଣୁନାହାନ୍ତି କ'ଣ କହୁଛନ୍ତି କଂଗ୍ରେସ ବିଧାୟକ।
ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଜୁଆର ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ।
ଉତ୍ତର ନିର୍ବାଚନ ମଣ୍ଡଳୀର କୌଣସି ଏକ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ସହ ସୁରଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଉତ୍ତରରେ ସୁଶାନ୍ତ ଆସିବ ବୋଲି ଲୋକଙ୍କୁ କହୁଛନ୍ତି ସୁର। ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିରୁ ସାଂସଦ ପ୍ରାର୍ଥୀ ହେବା ପରେ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ସୁର। ମନ୍ମଥ ବିଜେଡିରେ ମିଶିବା ଦିନ ସୁରଙ୍କ ଉପସ୍ଥିତି ଓ କିଛି ବୟାନକୁ ନେଇ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କଂଗ୍ରେସ। ସେପଟେ ଏନେଇ ସୁର ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଅନ୍ୟ କୌଣସି ଦଳ ପାଇଁ ଆଉ ପ୍ରଚାର କରିବି ନାହିଁ, କିନ୍ତୁ ବାପ ପୁଅର ସମ୍ପର୍କରେ କଂଗ୍ରେସ ବାଧା ସୃଷ୍ଟି କରିପାରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।